ହେ ହାଏ ସାଙ୍ଗମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟି କହିବାକୁ ଗଲେ ସ୍ପେସିଆଲି ଆଉ ପିଜି ଯେଉଁମାନେ ନୂଆ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ। ପିଲାମାନେ, ଏ ବିଷୟରେ ଆମେ କ'ଣ ଆଲୋଚନା କରିବା? ପିଲାମାନେ, ଏ ଭିଡ଼ିଓରେ ପ୍ରଥମେ ଆଲୋଚନା କରିବା କଟଅଫ୍ ବିଷୟରେ। ଓକେ, କେଉଁ କଲେଜରେ କଟଅଫ୍ ବିଷୟରେ। ଆଉ କ'ଣ ଆଲୋଚନା କରିବା ପିଲାମାନେ ନା ତୁମମାନଙ୍କର ଯେଉଁ କଲେଜ ଅଛି, ସେ କଲେଜରେ କେତେ ସିଟ୍ ଅଛି କେମିତି ଜାଣିବ ସହଜରେ ପିଲାମାନେ, ତୁମ ପାଖାପାଖି କଲେଜ ବା ୟୁନିଭର୍ସିଟି କେମିତି ଜାଣିବ ପିଲାମାନେ, ଏ ଠାରୁ ଜେଡ୍ ଯାହା ବି ପିଲାମାନେ ଡାଉଟ୍ ଅଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ତୁମର ସଲ୍ଭ ହେଇଯିବ, ତୁମେ ଭିଡ଼ିଓରେ ଯଦି ଶେଷ ଯାଏଁ ଦେଖିବ ତେବେ। ପିଲାମାନେ, ଆଉ କ'ଣ ପିଲାମାନେ ନା ସ୍ପେସିଆଲି ଆମେ କ'ଣ କରିବା ନା କେମିଷ୍ଟ୍ରି ଅନର୍ସରେ ପିଲାମାନେ କେତେ ମାର୍କ ବା କଟଅଫ୍ଟା ଡିଟେଲ୍ସରେ ଆଲୋଚନା କରିନେବା, ଯେଉଁମାନେ ସାଇନ୍ସ କ୍ୟାଟେଗୋରୀର। ଆଉ ମୁଁ ତୁମମାନଙ୍କୁ କହି ରଖିବି ପିଲାମାନେ, ଯେଉଁଟାକି ଆମର ଏହି ଚ୍ୟାନେଲ୍ ପାଇଁ ଗୋଟେ ନୂଆ ଟେଲିଗ୍ରାମ ଖୋଲାଯାଇଛି, ସେ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ସମସ୍ତେ ଜଏନ୍ ହେଇଯାଅ, କାହିଁକିନା ଆମେ ସେଠାରେ ଏବେ ନୂଆ ନୂଆ ଅପଡ଼େଟ୍ ପକାଇଥାଉଛୁ, ଯେଉଁଠି ପିଲାମାନେ ଏଜୁକେସନ୍ ରିଲେଟେଡ଼୍ ତୁମେମାନେ ସମସ୍ତେ ଜାଣି। ଆଉ ପିଲାମାନେ, ଆଜି ଯେଉଁ କ'ଣ ହେବ ନା 11ଟା ପରେ କାଉନସିଲିଂ ହେବ ନା ପିଲାମାନେ, ଯେଉଁ ତୁମର କାଉନସିଲିଂ ବା ଚଏସ୍ ଫିଲିଂ, ସେ ବିଷୟରେ ପିଲାମାନେ ଏଇ ଭିଡ଼ିଓରେ କହି ହେବନି ତ, କିନ୍ତୁ ଯେଉଁ 11ଟା ପରେ ତୁମକୁ ମୁଁ ଦେଖେଇକିରି କହିବି ପିଲାମାନେ ପ୍ରୁଫ୍ର ସହିତ ଯେ କିପରି ତୁମେ ଚଏସ୍ ବେସ୍ ଫିଲିଂ କରିବ। ଆଉ ପିଲାମାନେ, ଚଏସ୍ ଫିଲିଂ କଲାବେଳେ ଗୋଟେ ନିହାତି ହିଁ ପିଲାମାନେ ଗୋଟେ ବଡ଼ ଡିସିସନ୍ ନେବାକୁ ପଡ଼ିବ। ସେ ସମୟରେ କେଉଁ କଲେଜ ଦେବ, କ'ଣ ନାହିଁ, ତାହା ବିଷୟରେ ପିଲାମାନେ ଆମେ ଆଡ଼ଭାଇସ୍ ଦେବା, ମାନେ କ'ଣ ସବୁ ଡିଟେଲ୍ସ ଆଲୋଚନା କରିବା। ଏଇଟା ଏଇ ନୁହଁ ପିଲାମାନେ, ଆଉ ଗୋଟେ ଭିଡ଼ିଓ ଆସିଲେ ସେଇଟାରେ କରିବା। କିନ୍ତୁ ଏଇ ଭିଡ଼ିଓରେ ମୁଁ ଯାହା ଯାହା କହିଲି ପିଲାମାନେ, ଏ ଠୁ ଜେଡ଼୍ରେ ଡିଟେଲ୍ସରେ କୌଣସି ଡାଉଟ୍ ରହିବ ନାହିଁ। ତ ଦେଖ ପିଲାମାନେ, ପ୍ରଥମେ ଆଲୋଚନା କରିଯିବା କଟଅଫ୍ ବିଷୟରେ। ତ ସେଥିପାଇଁ ତୁମେ କ'ଣ କରିବ, ଦେଖ ସମସ୍ତେ ସାମ୍ସ ୱେବସାଇଟ୍ ଡେସ୍କ୍ରିପସନ୍ରେ ଅଛି, ଯାଇକିରି ସମସ୍ତେ କ୍ଲିକ୍ କରିନେବ। ଦେଖ ପିଲାମାନେ, ତୁମମାନଙ୍କର ଏଠାରେ କ'ଣ ଅଛି ନା ପିଜି ଗ୍ରାଜୁଏସନ୍ ଅଛି ନା ନାହିଁ ପିଲାମାନେ, ପୋଷ୍ଟ ଗ୍ରାଜୁଏସନ୍, ଏହାପରେ ସମସ୍ତେ କ୍ଲିକ୍ କରିନେବ। କ୍ଲିକ୍ କରିଦେଲା ପରେ କ'ଣ ହେବ ପିଲାମାନେ, ତୁମମାନଙ୍କ ପାଖକୁ ଏହିପରି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଦେଖ, ମୁଁ ସହଜ ଉପାୟରେ ପିଲାମାନେ ବତାଉଛି ଯେ ତୁମେ ଯଦି କ'ଣ କରିନା ଏମିତି ସ୍କ୍ରୋଲ୍ ଅପ୍ କରିବ ପିଲାମାନେ। ସ୍କ୍ରୋଲ୍ ଅପ୍ କରିଲା ପରେ ଦେଖ, ତୁମେ ଯଦି ଖାଲି ଯଦି ଆମର ଆଉ ଗୋଟେ କହି ରଖୁଛି ପିଲାମାନେ, ଯେଉଁ କଟଅଫ୍ ଜାଣିବାକୁ ହେଲେ ଆମର ଯେଉଁ କଟଅଫ୍ ଅଛି ଟୋଟାଲ୍, ତା ଆଗରୁ ଟିକେ କହି ରଖୁଛି ପିଲାମାନେ। ଦେଖ, ଆମର ୟୁନିଭର୍ସିଟି ଆଉ କଲେଜ ବିଷୟରେ ଟିକେ ମୁଁ କହି ରଖୁଛି। ଦେଖ ପିଲାମାନେ, ୟୁନିଭର୍ସିଟି ଏବଂ କଲେଜରେ ଟୋଟାଲ୍ ପିଲାମାନେ 1400 ସିଟ୍ ଅଛି। ପିଲାମାନେ, 1400 ସିଟ୍ କ'ଣ ନା ଏଇଟା ପିଲାମାନେ ସ୍ପେସିଆଲି କହୁଛି ମୁଁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ ବୋଲି ଅଛି, ଓକେ ନା? ଅନ୍ୟ ଡିପାର୍ଟମେଣ୍ଟ ପାଇଁ ପିଲାମାନେ ତୁମେ ଯଦି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ, ତାହେଲେ ମୁଁ ତୁମମାନଙ୍କୁ କହିଦେବି, କାହିଁକିନା ସବୁ ଡିପାର୍ଟମେଣ୍ଟରେ କହିଲେ ଭିଡ଼ିଓଟି ପୁରାପୁରି ଲଙ୍ଗ୍ ହେଇଯିବ। 1400 ପିଲାମାନେ ସିଟ୍ ଅଛି। ସେ ଭିତରୁ ୟୁନିଭର୍ସିଟିରେ ପିଲାମାନେ 441ଟି, ଆଉ ବଳକା ପିଲାମାନେ ଯେଉଁ 959ଟି ରହିବ, ସେଇଟା ପିଲାମାନେ ଆମର କଲେଜରେ ରହିଛି। ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି ପିଲାମାନେ, ତୁମେମାନେ ସମସ୍ତେ କ'ଣ କର ନା ଧ୍ୟାନର ସହିତ ଚଏସ୍ ଫିଲିଂଟା କରିବ। ଓକେ, ଦେଖ ନେକ୍ସଟ କ'ଣ ପିଲାମାନେ, ଦେଖ ଆମେ ଏବେ କଟଅଫ୍ ବିଷୟରେ ଟିକେ ଯିବା ହାରି। ଦେଖ, ଏଠାରେ ଲେଖା ହେଇଛି ପିଲାମାନେ କଟଅଫ୍ ବିଷୟରେ, ଆଉ ଏଠାରେ ପିଲାମାନେ କଲେଜର କାପାସିଟି ଆଉ ୟୁନିଭର୍ସିଟିର କାପାସିଟି। ତ ଦେଖ, ଆମେ କଟଅଫ୍ ବିଷୟରେ ଟିକେ ଯଦି ଦେଖିବା, ସମସ୍ତେ କଟଅଫ୍ ଉପରେ କ୍ଲିକ୍ କରିବ। ତ ଦେଖ ପିଲାମାନେ, ତୁମେ କଟଅଫ୍ କିପରି ଦେଖିବ ନା ଏଠାରେ ଇୟର୍ ଅଛି ନା ନାହିଁ ପିଲାମାନେ, ଦେଖ 2023-24, ଏଇ ବର୍ଷ ଦେଖିବ, ନହେଲେ ପଛ ବର୍ଷ ଦେଖିବ, ଯେଉଁ ବର୍ଷ ଦେଇଛି ପିଲାମାନେ, ଏତିକି ବର୍ଷ ଭିତରେ ଦେଖିପାରିବ। ଦେଖ, ମୁଁ ରିସେଣ୍ଟଲି ଯେଉଁ ଇୟର୍ ଅଛି ସେଇ ଭିତରେ ଚୁଜ୍ କଲି। ଦେଖ ପିଲାମାନେ, ଏବେ ମୁଁ ଯଦି ମନେ ସପୋଜ୍ କରନ୍ତୁ ଆମର ପାଖାପାଖି ବ୍ରହ୍ମପୁର ୟୁନିଭର୍ସିଟି ଅଛି, ମୁଁ ବ୍ରହ୍ମପୁର ୟୁନିଭର୍ସିଟି ଯଦି କେମିଷ୍ଟ୍ରି ଡିପାର୍ଟମେଣ୍ଟ କଥା ଟିକେ କହିବି, ତାହେଲେ ଦେଖ ପିଲାମାନେ, କଟଅଫ୍ କେତେ ଯାଇଥିଲା ଆର ବର୍ଷ ନା ଆର ବର୍ଷ ପିଲାମାନେ ଯାଇଥିଲା ହାଏଷ୍ଟ ପିଲାମାନେ ଏତିକି ଯାଇଛି 62 ପିଲାମାନେ ଜେନେରାଲ ପିଲାମାନଙ୍କ ପାଇଁ। ଆଉ ଲୋଏଷ୍ଟ ପିଲାମାନେ ଜେନେରାଲ ପିଲାମାନଙ୍କ ପାଇଁ କେତେ ଯାଇଛି ନା 57 ବା 56 ଯାଇଛି ପିଲାମାନେ, ହେଲା। ସ୍ପଟ୍ସ ରାଉଣ୍ଡ ଏଇଟା ଯାଇଛି ଫୋର୍ଥ ସ୍ପଟ୍ସରେ। ସେହିପରି ପିଲାମାନେ ଆମର ଏସ୍ ସି ପିଲାମାନଙ୍କ ପାଇଁ ଅଛି ମଧ୍ୟ, ଏସ୍ ଟି ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତ ଏଇଟା ଥିଲା ପିଲା ତୁମେମାନେ କଟଅଫ୍ଟା କିପରି ଦେଖିବ, ଓକେ ନା? ଦେଖ ପିଲାମାନେ, ଆଉ ଗୋଟେ ଉପାୟ ମୁଁ କହିଦେଉଛି। ଏଇ ଭିଡ଼ିଓ ଲାଷ୍ଟ ମୁଁ ତୁମକୁ ସବୁ କଲେଜର କଟଅଫ୍ ପିଲାମାନେ କହିଦେବି। ମାନେ ଆମର ଯେଉଁ ଟୋଟାଲ୍ କେତୋଟି କଲେଜ ଅଛି ଜାଣିଛ ନା, କେମିଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ ବୋଲି ଟୋଟାଲ୍ ପିଲାମାନେ 50ଟି କଲେଜ ରହିଛି। କେତୋଟି? ଟୋଟାଲ୍ 50ଟି ଯେଉଁ କଲେଜ ରହିଛି, ସେ 50ଟି ଯାକ କଲେଜରେ କାହାର କେତିକି କଟଅଫ୍ ତୁମକୁ କହିଦେବି। ଆଉ ଟେଲିଗ୍ରାମରେ ମଧ୍ୟ ପିଲାମାନେ ମୁଁ ଲିଷ୍ଟଟା ଛାଡ଼ିଦେବି, ତୁମେ ସମସ୍ତେ ଯାଇକି ସେଇଟା ଦେଖିପାରିବ। ସେଥିପାଇଁ ମୁଁ ବାରମ୍ବାର କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ଆସ ପିଲାମାନେ ଏବେ ଟପିକକୁ। କ'ଣ ମୁଁ କହୁଥିଲି ନା ଏବେ ଦେଖ ସମସ୍ତେ ଏଇଠି 2023-24 ସେମିତି ପିଲାମାନେ ତୁମେ ଏଇଠି ଡେଟ୍ ସିଲେକ୍ଟ କରିକିରି ସମସ୍ତେ କରିନେବ, ଓକେ ନା? ତ ତୁମେ ଏମିତି ନିଜେ କରିପାରିବ ଆରାମରେ ସବୁ କଲେଜର ପିଲାମାନେ। ନହେଲେ ତ ମୁଁ ଆଉ ଗୋଟେ କଲେଜ ନହେଲେ ନେଇଯାଉଛି। ଦେଖ, ଯେମିତି ଆମେ ଗୋଟେ କେଉଁ କଲେଜ ନେଇଯିବା, ଯେଉଁଟା ବି ପିଲାମାନେ, ଏଇଟା ଗୋଟେ DAV autonomous କଲେଜର ପିଲାମାନେ, ତାର କେମିଷ୍ଟ୍ରି ଅଛି ନା ଟିକେ ଚେକ୍ କରିଦେବା। ଯଦି କେମିଷ୍ଟ୍ରି ନଥିବ, ଯେଉଁଟା ବି ଆମେ ଦେଖିବା କଥା ଗୋଟେ କ'ଣ ଅଛି ଏଇଟା ପିଲାମାନେ ସିଲେକ୍ଟ କରିବା ସବଜେକ୍ଟ ତୁମର। ଦେଖ, କେମିଷ୍ଟ୍ରି ଅଛି ପିଲାମାନେ ଏଠାରେ DAVରେ। ତ କେତେ ପିଲାମାନେ ଯାଇଥିଲା କଟଅଫ୍ଟା? ଏଠି ଯାଇଛି 40, 39 ହେଉଛି ଲୋଏଷ୍ଟ ପିଲାମାନେ, ହାଏଷ୍ଟ ହେଉଛି 55 ଜେନେରାଲ ପିଲାମାନଙ୍କ ପାଇଁ। ଓକେ, ତ ଚାଲ ପିଲାମାନେ ଦେଖିନିଆ ସମସ୍ତେ। ଏବେ ଯିବା କେଉଁଠିକି?
ଯଦି ତୁମେ ଚାହୁଁଛ ଏବେ ଖାଲି ଗୋଟେ ୟୁନିଭର୍ସିଟିରେ କେତିକି କାପାସିଟି ଅଛି, ମାନେ କ'ଣ କାପାସିଟି, ସିଟ୍ କେତିକି ଅଛି ଗୋଟେ ୟୁନିଭର୍ସିଟିରେ କେବଳ, ଆଉ କେବଳ ଗୋଟିଏ କଲେଜରେ ଜାଣିବାକୁ ଚାହୁଁଛ ବେଲେ ତୁମମାନଙ୍କୁ ମୁଁ କହି ରଖୁଛି। ଦେଖ କିପରି ଚେକ୍ କରିବ। ସମସ୍ତେ ବେକ୍ କରିଦେବ ପିଲାମାନେ। ଦେଖ, ଏଠାରେ ଲେଖା ହେଇଛି ନା ନାହିଁ ପିଲାମାନେ, ୟୁନିଭର୍ସିଟି ଆଉ କଲେଜ କାପାସିଟି? ଓକେ ନା ପିଲାମାନେ? ସମସ୍ତେ ଏହା ଉପରେ କ୍ଲିକ୍। ଆଉ ତୁମେମାନେ ବ୍ୟସ୍ତ ହେଉନାହିଁ ପିଲାମାନେ, ମୁଁ ତୁମମାନଙ୍କୁ କହିଛି ନା କହିବି ଯେ ତୁମମାନେ କେମିତି ଜାଣିବ କେତେ କେଉଁ କଲେଜରେ କେତେ ଆଡ଼ମିସନ୍ ଫିସ୍ ଅଛି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପାଇଁ, ତୁମକୁ ମୁଁ କହିବି, ତୁମେ ଟେନସନ୍ ନିଅନି। ଦେଖ ପିଲାମାନେ, ଆମେ ପ୍ରଥମେ ୟୁନିଭର୍ସିଟି ମାନେ ଦେଖିବା। ଦେଖ, ୟୁନିଭର୍ସିଟି ଆସିଲା ହାରି ପିଲାମାନେ, ବୟସ କହୁଛି ପିଲା, ବର୍ଷ ଲେଖିଦେବ, କେଉଁ ବର୍ଷ ଏଇଟା। ପିଲାମାନେ, କ'ଣ ହେଉଛି ନା ଏହା ଦ୍ୱାରା ତୁମେ ଏନି କରିପାରିବ। ଆଉ ଗୋଟେ ଉପାୟ ଯେ ତୁମ ପାଖାପାଖି ଯେତିକି ୟୁନିଭର୍ସିଟି ଅଛି, ମୁଁ ସଜେଷ୍ଟ କରିବି ସେ ଯାକ ପିଲାମାନେ ପ୍ରଥମେ ତୁମେ ଏନି ଫର୍ମ ଫିଲ୍ଅପ୍ କରିଦିଅ। ଆଉ ପ୍ରଥମେ ତୁମେ କ'ଣ କର ଏ ଆଉ କ'ଣ କର ପିଲାମାନେ, ଯଦି କଲେଜରେ ମଧ୍ୟ ଅଛି, ସେ କଲେଜକୁ ପିଲାମାନେ ପାଖାପାଖି ଏରିଆ ଯେତିକି ଅଛି ସବୁ ଯାକ ପ୍ରଥମେ ଫର୍ମ ଫିଲ୍ଅପ୍ କରିନେବ ବା ପିଲାମାନେ ଚଏସ୍ ଫିଲିଂ କରିନେବ। ତ ଦେଖ ପିଲାମାନେ, ପ୍ରଥମେ ଦେଖ ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାମାନେ, ଗଞ୍ଜାମରେ କ'ଣ ନା ତୁମେମାନେ ସମସ୍ତେ ଆରାମରେ ଏଇଟା ଯେଉଁ ଏଇ ଉପାୟଟାରେ ପିଲାମାନେ ତୁମେ କ'ଣ କରିବ ନା ତୁମେ ଏରିଆରେ ଯାହା ଯାହା କଲେଜ ୟୁନିଭର୍ସିଟି ଅଛି ସବୁ ଆରାମରେ ଜାଣିଦେବ। ଦେଖ, ଗଞ୍ଜାମରେ ପିଲାମାନେ ଦୁଇଟି ୟୁନିଭର୍ସିଟି ଅଛି, ଗୋଟେ ବ୍ରହ୍ମପୁର ଆଉ ଗୋଟେ ଖଲିକୋଟ। ତ ଦେଖ, ଖଲିକୋଟରେ ବି ଚେକ୍ କରିଦେବ। ଦେଖ ଟିକେ କୋର୍ସ କେତେ କ'ଣ ପିଲାମାନେ, କେମିଷ୍ଟ୍ରି ଯଦି ଦେଖିକି ଟିକେ ତାର ପିଲାମାନେ ଦେଖ କେତିକି କାପାସିଟି ଅଛି ନା ତାଙ୍କର ପିଲାମାନେ ଅଛି 32ଟି ପିଲାମାନେ ସେଇଠି ରହିଛି। କେଉଁଠି ପିଲାମାନେ? କେମିଷ୍ଟ୍ରି ପିଲାମାନଙ୍କ ପାଇଁ। ସେହିପରି ଇକୋନୋମିକ୍ସ, ଏଜୁକେସନ୍ ଏସବୁ ଅଛି ପିଲାମାନେ, ତୁମେ ଚେକ୍ କରିନେବ। ଏଇଟା ଉପାୟ କ'ଣ ଥିଲା ପିଲାମାନେ? ଏଇ ଉପାୟଟା ଥିଲା ଯେ ତୁମେ କିପରି ନିଜ ଏରିଆ ଭିତରେ ୟୁନିଭର୍ସିଟି ଜାଣିପାରିବ, ଏଇଟା ଉପାୟ ଥିଲା ପିଲାମାନେ। ସେହିପରି ଏବେ ବତାଉଛି ଦେଖ ପିଲାମାନେ, ତୁମେ ଏରିଆ ଭିତରେ ଏକା ଥିବା କଲେଜରେ ପିଲାମାନେ, ଯେଉଁ ପାଖାପାଖି କଲେଜରେ ତାର କାପାସିଟି ବା କେତେ ସିଟ୍ ଅଛି ପିଲାମାନେ, ସେ ବିଷୟରେ ଆଲୋଚନା କରିନେବା। ଦେଖ ପିଲାମାନେ, ତୁମ ଏରିଆ ଦେଖ, ମୋ ଏରିଆରେ ମାନେ ମୁଁ ଚୁଜ୍ କଲି, ଭାବିନିଅ ଏବେ ମୋ ଏରିଆରେ ହେଇଗଲା ପିଲାମାନେ, ଭାବିନିଅ ବରଗଡ଼ ପିଲାମାନେ ଡିଷ୍ଟ୍ରିକ୍ଟ ହେଇଗଲା, ହେଲା ନା? କଲେଜ ପିଲାମାନେ ଏବେ ମନେ କରିଦେଲି ମୁଁ ଏଇଟା, ମୁଁ ସବଜେକ୍ଟ ଚୁଜ୍ କରିଦେଲି ପିଲାମାନେ, ଅନ୍ୟ ଗୋଟେ କୌଣସି ବି କମର୍ସିଆଲ ଚୁଜ୍ କରିଦେଲି। ତାହେଲେ ଦେଖ ପିଲାମାନେ, ଏବେ ମୋର ଦେଖେଇଦେବ ଏଠାରେ କେତିକି କାପାସିଟି। ଦେଖ ପିଲାମାନେ, 16ଟି ସିଟ୍ ଏଠାରେ ଟୋଟାଲ୍ ଅଛି। ତୁମେମାନେ ଏବେ ଶିଖିଗଲ ନାହିଁ ପିଲାମାନେ? କ'ଣ ଶିଖିଗଲ ସମସ୍ତେ ଯେ କଲେଜ କାପାସିଟି ଜାଣିବା ପାଇଁ ସ୍ପେସିଆଲି ୟୁନିଭର୍ସିଟି କାପାସିଟି, ତା ସହିତ ପିଲାମାନେ ଏହା ବି ଜାଣିଲା ପାଖାପାଖି କଲେଜ ଆଉ ପାଖାପାଖି ୟୁନିଭର୍ସିଟି କେମିତି ଜାଣିପାରିବ। ଏବେ ଚାଲ ପିଲାମାନେ, ଡିଟେଲ୍ସ ଆଲୋଚନା କରିବା ଯେ ତୁମେମାନେ କେମିତି ଜାଣିବ ଯେ ଗୋଟିଏ ସ୍ପେସିଆଲ କଲେଜ ତୁମେ ଯଦି ଭାବିଲ ଏବେ ମନେକର ମିଳିଗଲା ଗୋଟେ କେଉଁ କଲେଜ ବି, ମୋତେ ମିଳିଗଲା ବ୍ରହ୍ମପୁର ୟୁନିଭର୍ସିଟି ବେଲେ ବ୍ରହ୍ମପୁର ୟୁନିଭର୍ସିଟିର ପୁରା ଡିଟେଲ୍ସ କିପରି ଜାଣିନେବ, ମାନେ first year, second year admission fee, ସେକେଣ୍ଡରେ ପିଲାମାନେ ତାର କଟ୍ ଅଫ୍ ବି ତୁମେ ଜାଣିପାରିବ, ସେଇ ଥାର୍ଡ଼ରେ ପିଲାମାନେ ତୁମର ଆଉ କ'ଣ ଯେଉଁ ସବୁ ସେମାନଙ୍କ ଯେଉଁ କଣ୍ଟାକ୍ଟ ଡିଟେଲ୍ ବି ତୁମେ ପିଲାମାନେ ପାଇପାରିବ। ଏ ବିଷୟ ସମସ୍ତେ ଆଲୋଚନା ସବୁ ଯାକ ଆଲୋଚନା କରିନେବା। ସେଥିପାଇଁ ମୁଁ କହୁଛି ପିଲାମାନେ, ଭିଡ଼ିଓର ପୁରା ଶେଷ ଯାଇ ଦେଖ, ନିହାତି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିବ ପିଲାମାନେ। ଡିଟେଲ୍ସରେ ଏମିତି କିଏ ବି ଆଜି ଯାଇ କହିନଥିବ ମୁଁ ଆଶା କରେ। ଓକେ, ଦେଖ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ମାରିଦେଲି ପିଲାମାନେ। ମାରିଦେଲା ପରେ ଦେଖ ମୋର ଯେତିକି ପିଲାମାନେ କଲେଜ ଲିଷ୍ଟ ଥିଲା ସବୁ କଲେଜ ଆସିଗଲା। କେତେ ସୁବିଧା ମୁଁ କରିଦେଲି ପିଲାମାନେ ତୁମମାନେ ଦେଖିଲ ନା? ମାନେ ଏ ଉପାୟ ଯାକ ପିଲାମାନେ ଧ୍ୟାନ ରଖୁଥାଅ ଯେ ତୁମ ଏରିଆରେ ପିଲାମାନେ ଯେତିକି କଲେଜ ୟୁନିଭର୍ସିଟି ଥିଲା ଗୋଟେ ଥରେ ତୁମମାନଙ୍କୁ ମିଳିଗଲା, ଯେଉଁଟାକି CUT PG ଅଣ୍ଡରରେ ରହିଛି। CUT ନାହିଁ ମାନେ CPT PG ଅଣ୍ଡରରେ ରହିଛି। ଦେଖ ପିଲାମାନେ, ବ୍ରହ୍ମପୁର ବିନାୟକ ଚିକିଟି ମହାବିଦ୍ୟାଳୟ ଏ ସବୁ ଯାକ ପିଲାମାନେ। ଦେଖ ତୁମେମାନେ କ'ଣ କରିବ ନା ସପୋଜ୍ ଭାବିଦିଅ ଆମେ ଖଲିକୋଟ ୟୁନିଭର୍ସିଟି ନେଇଯିବା। ଖଲିକୋଟ ୟୁନିଭର୍ସିଟିରେ ପିଲାମାନେ ଇଣ୍ଡିଭିଜୁଆଲ୍ ପୁରା କଲେଜ ପ୍ରୋଫାଇଲ୍ ତୁମେ ଆରାମରେ ଜାଣିପାରିବ। ଦେଖ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ତୁମେ କ'ଣ କରିବ ନା ଦେଖ ସମସ୍ତେ ତୁମେ ଏଇଠି ଜାଣିବ ଯେ ତୁମମାନର ଦେଖ ପ୍ରିନ୍ସିପାଲମାନଙ୍କର ଦେଖ ନମ୍ବର ବି ତୁମମାନଙ୍କୁ ପାଇଗଲା, ମେଲ୍ ବି କରିପାରିବ, ଆଡ଼ମିସନ୍ ପାଇଁ ବି ମଧ୍ୟ ମେଲ୍ ନମ୍ବର ମିଳିଗଲା ତୁମମାନଙ୍କୁ, ଏଇଟା ସବୁକିଛି ପାଇପାରିଲ ପିଲାମାନେ। ଦେଖ ଆଉ ଗୋଟେ ଦେଖ କୋର୍ସ ଅଫ୍ ଫିସ୍, ଦେଖ କେଉଁ କୋର୍ସର ପିଲାମାନେ କେତିକି କାପାସିଟି ଅଛି ମାନେ ଦେଇଦେଲା 32, ଏଠି କେମିଷ୍ଟ୍ରି 16, ବଟାନୀ ପାଇଁ, ଏମିତି ସବୁ ଜାଣିପାରିବ ପିଲାମାନେ, ଓଡ଼ିଆ, ଫିଲୋସଫି ଏସବୁ ଅଛି। ଦେଖ ଏବେ ମୁଁ କହି ରଖୁଛି ପିଲାମାନେ, ଫାର୍ଷ୍ଟ ଇୟର୍ ଫିସ୍ ପିଲାମାନେ ଦେଖ ଏଇ କଲେଜରେ କେତେ ଅଛି, ଏଇ ୟୁନିଭର୍ସିଟିରେ ପିଲାମାନେ ବୟସମାନଙ୍କ ପାଇଁ ଥିଲା କେଉଁଠି ଆମର କେମିଷ୍ଟ୍ରି ପିଲାମାନେ 5413 ଟଙ୍କା ଥିଲାବେଳେ ଝିଅ ପିଲାମାନେ ଥିଲା ପିଲାମାନେ 5245 ଟଙ୍କା। ସେହିପରି ଏଇଟା ଜେନେରାଲ ପିଲାମାନେ ଥିଲା। SC ST ପିଲାମାନଙ୍କ ପାଇଁ ହେଲେ ମଧ୍ୟ SC ପିଲାମାନେ ସେଇ ଏକା ସେତେ କିଛି ପରିବର୍ତ୍ତନ ନାହିଁ, 5045। ଓକେ, ବୟସ ପାଇଁ ସେ ଝିଅ ପିଲାମାନଙ୍କ ସେତିକି, ST ପିଲାମାନଙ୍କ ସେତିକି, ସବୁ ଯାକ ସେତିକି। କିନ୍ତୁ ଫିଜିକାଲ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ପିଲାମାନେ 45 ଟଙ୍କା କି ପଇସାରେ ଆଜିକାଲି ଦେଖିପାରୁଛ ନା? ହଉ ଚାଲ, ଏଇଟା ଥିଲା ନା ଫାର୍ଷ୍ଟ ଇୟର୍ ଫି ପିଲାମାନେ, ଆଠୁ ଅଧିକ ନେବେ ନାହିଁ। ଦେଖ ପିଲାମାନେ, ସେକେଣ୍ଡ ଇୟର୍ ଫି କି ଯଦି ତୁମେ ଯିବ, ଓକେ, ସେକେଣ୍ଡ ଇୟର୍ ଫି ପାଇଁ କୁଆଡ଼େ ଗଲା ପିଲାମାନେ? ସେକେଣ୍ଡ ଇୟର୍ଟା ଲେଖା ହେଇଥିବ ରିଆଡ଼ମିସନ୍ ପିଲାମାନେ, ରିଆଡ଼ମିସନ୍ ଲେଖା ହେଇଥିବ ଦେଖ। ତ ରିଆଡ଼ମିସନ୍ ପିଲାମାନେ ଏଇଟା ଦେଇନି ସେକେଣ୍ଡ ଇୟର୍ ଫିଟା, ଓକେ ନା? ତ ନେଇଛି କ'ଣ ଦେଖ, ଏଇଠି ଗୋଟେ ଅଣ୍ଡର ବିନେଥ Fee display is total course fee being collected from student during the 2 year course paid. ପିଲାମାନେ, ଏଇଟା ଧ୍ୟାନ ରଖ, 2 ଇୟର୍ ପିଲାମାନେ, 2 ବର୍ଷ ଯାକ ପାଇଁ ଏଇଟା। ଓକେ, ଏଇଟା ଲେଖା ହେଇଛି ଫାର୍ଷ୍ଟ ଇୟର୍ ପାଇଁ ବୋଲି, କିନ୍ତୁ ଏଥର ଏଇଠି 2 ଇୟର୍ ଲେଖା ହେଇଛି ପିଲାମାନେ। ହଁ ପିଲାମାନେ, ଦେଖ ଦେଖ, ଏ ରିଆଡ଼ମିସନ୍ ଫିରେ ଦେଖେନି ପିଲାମାନେ, ଶୋ ବିଲକୁଲ କରିନି। ହଉ ଚାଲ, ଏଇଟା ତ ଶୋ କରିନି, ଆଉ ଗୋଟେ କୁଆଡ଼େ ଦେଖିନେବା। ହଉ ଚାଲ, ଏଥିରେ ପିଲାମାନେ ହଷ୍ଟେଲ ଫିସ୍ ଦେଖିଦିଅ ଟିକେ। ହଷ୍ଟେଲରେ ପିଲାମାନେ ଜେନେରାଲ ବଏଜ୍ ପିଲାମାନଙ୍କ ପାଇଁ 24 ସିଟ୍ ଅଛି ପିଲାମାନେ, ଆଉ 13,000 ଟଙ୍କା ତୁମର ରହିବ ପିଲାମାନେ। କ'ଣ ହଷ୍ଟେଲ ଫିସ୍ ରହିବ ପିଲାମାନେ, ହେଲା। ଆଉ ଷ୍ଟ୍ରେନ୍ଥ ଦେଖ ପିଲାମାନେ, ଗାର୍ଲସ ପାଇଁ 39 ଜଣ, SC ST ସବୁ ପିଲାମାନେ ରହିଛି ପିଲାମାନେ। ଏଇଟା କଲେଜ ବା ୟୁନିଭର୍ସିଟିର ପିଲାମାନେ ହଷ୍ଟେଲ ଫି। କଟଅଫ୍ ବେଲେ ପିଲାମାନେ ଦେଖ, ଏବେ ଶୋ କରିଦେବ। ମୁଁ କହିଥିଲି ନା, ସବୁ ଡିଟେଲ୍ସ ଏଇଟା ଶୋ କରିନେବ, ତ ସେଥିପାଇଁ ତୁମେ ଧ୍ୟାନରେ ଭିଡ଼ିଓଟାକୁ ଦେଖିନିଅ। ଓକେ ପିଲାମାନେ, ଏଇପରି ତୁମେ ସମସ୍ତେ କ'ଣ କରିବା, ନିଜ ନିଜ କଲେଜ। ସେହିପରି ଆଉ ଥରେ ବ୍ୟାକ୍ ଯିବ ପିଲାମାନେ, ଆଉ ଗୋଟେ ତୁମମାନଙ୍କୁ କରିବା ଅଛି ବୋଲେ ଏଇଠାକା ସିଲେକ୍ଟ କରିବ। ଗଞ୍ଜାମ ଜିଲ୍ଲାର ଆଉ ଗୋଟେ କଲେଜ କି ଦେଖ, ମନରେ ମୁଁ କ'ଣ କଲି, ବିନାୟକ ଆଚାର୍ଯ୍ୟ କଲେଜ ପିଲାମାନେ ବ୍ରହ୍ମପୁର ଅଛି। ଏଇଟା ଟିକେ ଚେକ୍ କରିଦେବି। ଏଇ କଲେଜ ଟିକେ ଦେଖ ପିଲାମାନେ, ଧ୍ୟାନ ଦେଇକି ସମସ୍ତେ, କ'ଣ ଅଛି ନା ଦେଖିନିଅ। ଆଙ୍କର କ'ଣ ପ୍ରିନ୍ସିପାଲ୍ ପିଲାମାନେ ଅଛନ୍ତି ହେଲେ ଡିଟେଲ୍ସ ଦେଇଦେଲା, ଶ୍ରୀମତୀ ପ୍ରମିଳା କନ୍ଦାଙ୍ଗା, କ'ଣ ଖଣ୍ଡଗା ପିଲାମାନେ, ଖଣ୍ଡଗା। ଓକେ, ଯାହା ବି ହେଉଛି ହଉ। ଆଡ଼ମିସନ୍ ଫି ଏସବୁ ଦିଆହେଇଛି ପିଲାମାନେ। ଏଇ ଆଡ଼ମିସନ୍ ପାଇଁ କଣ୍ଟାକ୍ଟ କରିବା ପାଇଁ ଡିଟେଲ୍ସ ଦିଆଯାଇଛି, ହେଲେ କଣ୍ଟାକ୍ଟ କରିପାରିବ ତୁମେ କଲେଜ ସ୍ପେସିଫିକଲି। ନେକ୍ସଟ ପିଲାମାନେ, କେମିଷ୍ଟ୍ରି ଅନର୍ସ ଦେଖ, 24ଟି ପିଲାମାନେ ଟୋଟାଲ୍ ସିଟ୍ ଅଛି ହେଲା। କମର୍ସ ପାଇଁ 64ଟି। ଆଡ଼ମିସନ୍ ଦେଖ ପିଲାମାନେ, ଫାର୍ଷ୍ଟ ଇୟର୍ ଫି ବହୁତ ହି ପିଲାମାନେ କମ୍ ଅଛି ଜେନେରାଲ ବଏଜ୍ ମାନଙ୍କ ପାଇଁ। ମାତ୍ର ପିଲାମାନେ 1259 ଟଙ୍କାରେ ପିଲାମାନେ ତୁମେ ଜଏନ୍ ହେଇଯିବ ଆରାମରେ ପିଲାମାନେ। ଆମର ଏଇଟା ବ୍ରହ୍ମପୁର ୟୁନିଭର୍ସିଟି, ବ୍ରହ୍ମପୁର ପାଖରେ ଯଦି କରିବ ବିନାୟକରେ। ସେହିପରି ପିଲାମାନେ, ଏଇଟା ସେକେଣ୍ଡ ଇୟର୍ ଫି ପିଲାମାନେ। ସେକେଣ୍ଡ ଇୟର୍ ପାଇଁ ହେଲେ ତୁମର ହଜାରେ କେତେ ରହିଲା ପିଲାମାନେ? 1055 ଟଙ୍କା ରହିଲା। କେତେ ବହୁତ ବଢ଼ିଆ ପିଲାମାନେ। ଓକେ, କୋର୍ସ ଫି ପିଲାମାନେ ହେଇଗଲା ନା, ସରିଲା ଏଇଟା। ହଷ୍ଟେଲ ପିଲାମାନେ ନାହିଁ, ଏଥିରେ କିଛି କଟଅଫ୍ ବି ମଧ୍ୟ ଏଠାରେ ମେନସନ୍ କରାଯାଇନି। ହଷ୍ଟେଲ ଥିବ ଓବିୟସଲି, କିନ୍ତୁ ମେନସନ୍ କରାଯାଇ ନାହିଁ। ଓକେ ପିଲାମାନେ, ତୁମେ ଡିଟେଲ୍ସ କିଛି ଡାଟା ପାଇପାରିଲ ମୁଁ ଭାବୁଛି ପିଲାମାନେ। ଆଶା କରୁଛି ସମସ୍ତେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ପିଲାମାନେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେଉଥାଅ। ଏହାର ପରବର୍ତ୍ତୀ ଭିଡ଼ିଓ ପିଲାମାନେ ଯେଉଁ 11ଟା ପରେ ତୁମର ଆସିବ, ସେଇ ଭିଡ଼ିଓରେ ଆମେମାନେ ଚଏସ୍ ଫିଲିଂ କିପରି କରିବ, କିପରି ଡିସିସନ୍ ନେବ ପିଲାମାନେ, ସେ ବିଷୟରେ ଆଲୋଚନା କରିନେବ। ତ ଚାଲ ପିଲାମାନେ, ଏବେ ବେକ୍ କରିବା କେଉଁଠିକି ନା ମୁଁ କହିଥିଲି ତୁମମାନଙ୍କୁ ଯେ ପୁରା କେମିଷ୍ଟ୍ରି ଅନର୍ସରେ ଟୋଟାଲି କ'ଣ କରିବା ନା ସବୁ ଯାକର କଟଅଫ୍ଟା ମୁଁ କହିଦେବି, ସବୁ କଲେଜ ବା ୟୁନିଭର୍ସିଟିରେ ଯାହା ଅଛି ପିଲାମାନେ। ଦେଖ ପିଲାମାନେ, ମୁଁ ଟିକେ କହିଦେଉଛି ସମସ୍ତିକି। ଓକେ, ଦେଖ, ଏଇ ବର୍ଷର ପିଲାମାନେ, 2023 ଆଉ 24 ବର୍ଷ ଯେଉଁ ଗଲା ବର୍ଷର ପିଲାମାନେ, ଦେଖ ମୁଁ ସମସ୍ତଙ୍କୁ କହିଦେଉଛି କେଉଁ କେଉଁ କଲେଜ। ଦେଖ, ସମସ୍ତଙ୍କୁ ଚେକ୍ କରିବାକୁ ପଡ଼ିବନି ତୁମମାନଙ୍କୁ। ଦେଖ, ଗୋଟେ ଗୋଟେ କରିକି କହୁଛି। ପ୍ରଥମ ଆସିଲା ପିଲାମାନେ କ'ଣ, ଯେଉଁଠି କେମିଷ୍ଟ୍ରି ଅନର୍ସ ପିଲାମାନେ ଅଛି ବାଙ୍କି କଲେଜରେ ପିଲାମାନେ। ଆଉ ଯେଉଁଟା କହୁନି ପିଲାମାନେ, ସେ ଜାଗାରେ ନାହିଁ, ହେତୁ ରଖିଥାଅ। ବାଙ୍କି କଲେଜରେ ପିଲାମାନେ ଆମର ଅଛି କଟଅଫ୍ ଯେଉଁ ଥିଲା ଲାଷ୍ଟ ଇୟର୍ର 47 ପିଲାମାନେ, ଲୋଏଷ୍ଟ କଟଅଫ୍ କହୁଛି। ସବୁ ଜାଗାରେ ମୁଁ କହୁଛି 43, 47 ଆଉ 53 ପିଲାମାନେ ଥିଲା ଲୋଏଷ୍ଟ କଟଅଫ୍ଟା ଥିଲା ପିଲାମାନେ। ଏଇଟା ସ୍ପଟ୍ ସିଲେକ୍ସନ୍ରେ ହେଲା। ଆମେ ଯେତିକି ପିଲାମାନେ ଆଲୋଚନା କରିବା, ସବୁଯାକ ଲୋଏଷ୍ଟ କଟଅଫ୍ ହିଁ ଆଲୋଚନା କରିବା, ହାଏଷ୍ଟ କଟଅଫ୍ ଆଲୋଚନା କରିବା ନାହିଁ, ଆଗରୁ କହିଦେଲି। ସେହିପରି ପିଲାମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଆମର ରହିଥିଲେ ପିଲାମାନେ 57 ଥିଲା, ଆଉ ଗୋଟେ 56, 56 57 ପିଲାମାନେ କଟଅଫ୍ ଆମର ରହୁଛି ଲୋଏଷ୍ଟ ପିଲାମାନେ। ଭଦ୍ରକର ଲ କଲେଜ ତ ନାହିଁ ପିଲାମାନେ କେମିଷ୍ଟ୍ରି। ସେପରି ଭଦ୍ରକ ପିଲାମାନେ କଲେଜର ହେଇଗଲା ଏଇଟା ପିଲାମାନେ ଅଛି, ଭଦ୍ରକର ଅଟୋନମସ୍ କଲେଜ ଅଛି ପିଲାମାନେ, ତାର ଥିଲା ଆମର 53 ପିଲାମାନେ ଥିଲା, 53 ଆଉ 50 ଥିଲା ପିଲାମାନେ। ହେତୁ ରଖ ପିଲାମାନେ, 53 ଆଉ 50। ସମସ୍ତେ ଖାତା ପେନ୍ ଧରିକି ନୋଟ୍ କରିଦିଅ ପିଲାମାନେ, ନହେଲେ ତୁମେ ଖୋଜି ଖୋଜି ବିଜାରିଆ ହେଇଯିବ। ସେଥିପାଇଁ ମୁଁ ତୁମମାନଙ୍କୁ କହିଦେଉଛି ଆଗରୁ। ନେକ୍ସଟ ପିଲାମାନେ, ଏଇଟା ହେଲା ଭଦ୍ରକ। ତାପରେ ବିନାୟକ ଆଚାର୍ଯ୍ୟ କଲେଜ ପିଲାମାନେ ଅଛି। ଦେଖ, ବିନାୟକ ଆଚାର୍ଯ୍ୟ କଲେଜର ତୁମ ଧ୍ୟାନ ରଖ, ମୁଁ କହିଦେଉଛି, ତୁମେ ସବୁ ଶୁଣି ନୋଟ୍ କରିଦିଅ। 46, 47, 48 ପିଲାମାନେ ରହୁଛି ତୁମର ହେଲା। ଏତିକି ଯଦି ତୁମେ ଆଣିଛ, ତୁମମାନଙ୍କୁ ମିଳିଯିବ। କେଉଁଠି? ଏଇଟା ହେଉଛି ବିନାୟକ ଆଚାର୍ଯ୍ୟ କଲେଜ। ଓକେ, ସେହିପରି ପିଲାମାନେ ବକ୍ସି ଜଗବନ୍ଧୁ ତୁମମାନଙ୍କୁ ଯେଉଁ ଅଟୋନମସ୍ କଲେଜ ଅଛି, ତାର 57ରୁ 55, 57ରୁ 55 ପିଲାମାନେ। ନେକ୍ସଟ ପିଲାମାନେ କହିଦେଲି ଚିକିଟି, ଯେଉଁ ଚିକିଟି ମହାବିଦ୍ୟାଳୟ ନା କ'ଣ ପିଲାମାନେ? ହଁ, ଚିକିଟି ମହାବିଦ୍ୟାଳୟ ଯେଉଁ ଅଛି ପିଲାମାନେ, ସେଠିରେ ମହିନ୍ଦିବ୍ୟାଳୟ ମହାବିଦ୍ୟାଳୟ ମହାବିଦ୍ୟାଳୟ, ଓକେ, ଯାହା ବି ହେଉଛି ଛାଡ଼। ତ 40 ଆଉ 41 ପିଲାମାନେ ରହିଛି କଟଅଫ୍ଟା ଲୋଏଷ୍ଟଟା। ତ ବହୁତ ହି ଯେଉଁମାନେ ଆସିଛି କମ୍ କଟଅଫ୍, ସେମାନଙ୍କୁ ମିଳିଯିବ। ସେପରି କ୍ରିଷ୍ଟ କଲେଜରେ ଅଛି 47, 48, 47, 48। ନେକ୍ସଟ ପିଲାମାନେ କ୍ରିଷ୍ଟ ହେଲା College of Basis of SC and ହ୍ୟୁମାନିଟିଜ୍ରେ ପିଲାମାନେ ରହିଛି ତୁମର କଟଅଫ୍ 54। ଧ୍ୟାନ ରଖ ପିଲାମାନେ, 54 ଆଉ 57, ସରି, 54, 56 ପିଲାମାନେ। ଏଇଟା କେଉଁଠି ରହିଲା ଜଣାପଡ଼ିଲା ତୁମମାନଙ୍କୁ? କ'ଣ କହିଲି ନା College of Basic Science. Okay, ହେଇଠି ଏଇଟା ପିଲାମାନେ, ଏଇଟା ଭୁବନେଶ୍ୱରରେ ଅଛି। ସେହିପରି ପିଲାମାନେ ଧ୍ୟାନ ରଖ, ଟିଟିଲାଗଡ଼ର ପିଲାମାନେ ଅଛି ଯେଉଁ ଟିଟିଲାଗଡ଼ର ଆମର ଏଇ ଯେଉଁ ଟିଟିଲାଗଡ଼ DAV ଅଛି, ତାର ପିଲାମାନେ ଧ୍ୟାନ ରଖ, 39ରୁ 40, ଏଇଟା ହେଉଛି ତାର ଲୋଏଷ୍ଟ କଟଅଫ୍। ସେହିପରି ପିଲାମାନେ ଧରଣୀଧର ପିଲାମାନେ ୟୁନିଭର୍ସିଟି ଯେଉଁ ଅଛି, ଧରଣୀଧର ୟୁନିଭର୍ସିଟିର ହେଉଛି 50ରୁ 52 ଇନ୍ତି ଅଛି ପିଲାମାନେ, 50.2 ଇନ୍ତି ରହୁଛି, ହେଲା। ତ ଏଥିରେ ପଏଣ୍ଟ ବି ଅଛି ପିଲାମାନେ। ଢେଙ୍କାନାଳ, ତାପରେ କ'ଣ ଢେଙ୍କାନାଳ ପିଲାମାନେ ଯେଉଁ ଅଛି ଅଟୋନମସ୍ କଲେଜ, ସେ ଢେଙ୍କାନାଳର ହେଉଛି 50ରୁ 52। ଓକେ, ଏଇଟା ହେଉଛି ଲୋଏଷ୍ଟ କଟଅଫ୍। ନେକ୍ସଟ ପିଲାମାନେ, FM college ଯେଉଁ ଅଟୋନମସ୍ କଲେଜ ଅଛି ପିଲାମାନେ, FM Fakirmohan, ତ 51 ଆଉ 50। ସେହିପରି ପିଲାମାନେ, ୟୁନିଭର୍ସିଟି ଯେଉଁ ଅଛି ଫକୀରମୋହନ ୟୁନିଭର୍ସିଟି, ତାର ହେଉଛି ଧ୍ୟାନ ରଖ 56, 57। ଏଇଟା କେମିଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ ହେଲି ମୁଁ ଆଗରୁ କହୁଛି ତୁମମାନଙ୍କୁ। ତାପରେ ଗଙ୍ଗାଧର ପିଲାମାନେ ରହିଲା ଲ କଲେଜ। ଏଇଟା ଲ କଲେଜ ନୁହଁ, ଏଇଟା ଲ ନୁହଁ, ଖାଲି କଲେଜ। କୁଆଡ଼େ ଗଲା ଗଙ୍ଗାଧର? କୁଆଡ଼େ ଗଲା ଗଙ୍ଗାଧର? ସରି ପିଲାମାନେ, ଗଙ୍ଗାଧର ଲ ନୁହଁ, ଗଙ୍ଗାଧର ମେହର ୟୁନିଭର୍ସିଟି ପିଲା, ଗଙ୍ଗାଧର ମେହର ୟୁନିଭର୍ସିଟି ଦେଖ ସମସ୍ତେ କେଉଁଠି ଅଛି। ହଁ, ହେଇଠି ଗଙ୍ଗାଧର ମେହର ୟୁନିଭର୍ସିଟି ପିଲାମାନେ ଅଛି, ସେଇଠାରେ ପିଲାମାନେ 58ରୁ 59 ପିଲାମାନେ କଟଅଫ୍ ରହିଛି ଲାଷ୍ଟ ଇୟର୍ଟା। ନେକ୍ସଟ ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଅଟୋନମସ୍ ଅନୁଗୁଳର ପିଲାମାନେ ଧ୍ୟାନ ରଖ, ଗଭର୍ଣ୍ଣମେଣ୍ଟ ଅଫ୍ ଅନୁଗୁଳର ଧ୍ୟାନ ରଖ। ଅନୁଗୁଳର କେତେ ଦେଇଛି ନା 53 ଆଉ 49 ହେଲେ ଅଛି ପିଲାମାନେ, ହେଲା। 49 ଆଉ 52 ମଧ୍ୟ ହେଇପାରେ କଟଅଫ୍, ହେଲା। ସେହିପରି ପିଲାମାନେ, ଫୁଲବାଣୀର ହେଲେ ମଧ୍ୟ ହେଉଛି 44, ଓକେ, 44 ପଏଣ୍ଟ ସମଥିଙ୍ଗ। ତାପରେ ରାଉରକେଲାର ପିଲାମାନେ 51। ସେହିପରି ସୁନ୍ଦରଗଡ଼ ହେଲେ ମଧ୍ୟ 51.4, ଏଇ ଟାଇପ୍ର କିଛି ରହିଛି। ଓକେ, ଆଉ ଓମେନ୍ସ କଲେଜ ତ ପିଲାମାନେ ଛାଡ଼ିଦିଅ, ଏଇଟା ମୁଁ ବଏଜ୍ କଲେଜ କାହିଁ ବାହାର କରିଛି ପିଲାମାନେ, ଓମେନ୍ସ କଲେଜରେ ଲେଖା ନାହିଁ, ଆମେ ପୁଅ ପିଲା ନା ଯେହେତୁ। ନେକ୍ସଟ ଚାଲ। ଆଉ ରହିଲା ପିଲାମାନେ, ଗୋବିନ୍ଦପୁର ଡିଗ୍ରୀ କଲେଜ ରହିଲା ପିଲାମାନେ ଯେଉଁ କଟକରେ ଅଛି 43। ସେହିପରି କଳାହାଣ୍ଡି ୟୁନିଭର୍ସିଟିରେ ଅଛି 50.6, କଳାହାଣ୍ଡି ୟୁନିଭର୍ସିଟି। ନେକ୍ସଟ ପିଲାମାନେ, ତୁମର ରହିବ ଆଉ ଯେଉଁ KIMS ଅଛି ପିଲାମାନେ, ହେଲା, KIMS ଯେଉଁ କଲେଜଟା ମାନେ କଲାମ ଇନଷ୍ଟିଚ୍ୟୁଟ୍ ଯେଉଁ ସେଇଟାରେ ଅଛି ପିଲାମାନେ, ତାର ହେଉଛି 50.6। ସେହିପରି ପିଲାମାନେ ଆଉ ରହିବ, ସରି, କଲାମ ୟୁନିଭର୍ସିଟି ହେଉଛି 29, ଓକେ, 29 ପିଲାମାନେ, କମ୍ ମାର୍କ ମିଳିଯାଉଛି। କେନ୍ଦ୍ରାପଡ଼ାର ପିଲାମାନେ ହେଉଛି 46, 47 ବି ରହିପାରେ। ଖଲିକୋଟ ୟୁନିଭର୍ସିଟି ଯେଉଁ ବ୍ରହ୍ମପୁର ଅଛି ପିଲାମାନେ 53, ଓକେ, 53 ବା 54 ବି ମଧ୍ୟ ରହୁଛି, ଲାଷ୍ଟ ଇୟର୍ କଟଅଫ୍ ଥିଲା। ନେକ୍ସଟ ପିଲାମାନେ, ଆଉ ରହିଲା କ'ଣ ନା ଖରିଆର ଅଟୋନମସ୍ କଲେଜ ଯେଉଁ ଅଛି ପିଲାମାନେ 41.2 ବା 40 ବି ରହିପାରେ। ତାପରେ ମୋହନଗା ପୁଷ୍ପାଗିରି କଟକରେ ଅଛି ପିଲାମାନେ, ସେ କଲେଜଟା 46 ହେଲା। କେଉଁଠି ପିଲାମାନେ? 46। ସମସ୍ତେ ଚେକ୍ କରିକି ନୋଟ୍ କରିଦେଉଛ ସମସ୍ତେ। ସେହିପରି ପିଲାମାନେ, ମହାରାଜା ପୂର୍ଣ୍ଣଚନ୍ଦ୍ର ଗଜପତି ଅଛି ଯେ 50 ପିଲାମାନେ, ଆଉ 49 ବି ମଧ୍ୟ ରହିପାରେ। ଓକେ, ତୁମେ କିଛି ୱରି ହୁଏ ନାହିଁ। ନେକ୍ସଟ ଆଉ ରହିଲା ପିଲାମାନେ, ସମସ୍ତେ ଶୁଣି ଶୁଣି ନୋଟ୍ କରିଥାଅ, ଶୁଣି ଶୁଣି ନୋଟ୍ କର। ନେକ୍ସଟ ରହିଲା ପିଲାମାନେ, ନାରସିଂହ ଚୌଧୁରୀ ଜୟପୁରରେ ଯେଉଁ ଅଛି ପିଲାମାନେ 48 ବା 49। ସେହିପରି ନିଷ୍ଟ ପିଲାମାନେ ଅଛି ଯେଉଁ ବ୍ରହ୍ମପୁରରେ ନିଷ୍ଟ ଅଛି, ହେଲା, National Institute of Science Technology ଏଇଟା ପିଲାମାନେ, ହେଲା, ତାର ହେଉଛି 21 ଆଉ 34। ଏଇଟା ପିଲାମାନେ ସମସ୍ତଙ୍କୁ ମିଳିଯିବ। ନେକ୍ସଟ ନିମାପଡ଼ା ଅଛି ପିଲାମାନେ 45, 46। ତ ନିଷ୍ଟ ଆଉ ଗୋଟେ ନିମାପଡ଼ା। ସେହିପରି ପିଲାମାନେ, Odisha University of Tech and Research ରହୁଛି 54 ଆଉ 59, ଓକେ ନା? ନେକ୍ସଟ ଆଉ ରହିଲା କ'ଣ ପିଲାମାନେ, ପଞ୍ଚାୟତ ଡିଗ୍ରୀ କଲେଜ ହେଉଛି 46। ଏଇଟା ହେଉଛି ପଞ୍ଚାୟତ ଡିଗ୍ରୀ କଲେଜ। ସେହିପରି ପିଲାମାନେ, ପାରଣ କ'ଣ ପ୍ରାଣନାଥ ରହିଲା ପିଲାମାନେ, ପ୍ରାଣନାଥ ଯେଉଁ କଲେଜ ଅଛି ଖୋର୍ଦ୍ଧାରେ, ତାର ହେଉଛି 47.58। ନେକ୍ସଟ ଆମର ରହିଲା କିଏ ପିଲାମାନେ ନା ରାଜଧାନୀ କଲେଜ ଭୁବନେଶ୍ୱର ଅଛି ନା ପିଲାମାନେ, ସେ ରାଜଧାନୀ କଲେଜ ଭୁବନେଶ୍ୱର ଅଛି 52.59। ଓକେ, ଏଇଟା ହେଉଛି କଟଅଫ୍ ପିଲାମାନେ ତାର ଲାଷ୍ଟ ଇୟର୍ର। ସେହିପରି ପିଲାମାନେ, ଆଉ ରାଜଧାନୀ ସରିଲା, ରାମଚନ୍ଦ୍ର ରହିଲା ପିଲାମାନେ, ରାମଚନ୍ଦ୍ର ମଧୁରାଜ ସାଇନ୍ସ କଲେଜ ଅଛି ଖଲିକୋଟରେ, ଏଇଟା ପିଲାମାନେ ଆମର ଇଆଡ଼େ ପାଖାପାଖି ଅଛି, ସେଟା ଅଛି 39 ପିଲାମାନେ, 39 ଆଉ 40 ହେଲା। ନେକ୍ସଟ ପିଲାମାନେ, ରେଭେନ୍ସା ଯେଉଁ ଅଛି ପିଲାମାନେ 65, ରେଭେନ୍ସା କଲେଜ ଅଛି 65 ପିଲାମାନେ, ବେଶୀ କଟଅଫ୍ ନେଉଛି ଆଉ କାହିଁକିନା ନାମୀ ଦାମୀ କଲେଜ ନା। ଆଉ କେତେ ରହିଲା ପିଲାମାନେ ଦେଖିଦିଅ, ଆଉ ରହିଲା ଅଳ୍ପ। ରାୟଗଡ଼ା ପିଲାମାନେ ଅଛି ଯେଉଁ ରାୟଗଡ଼ା ଅଟୋନମସ୍ କଲେଜ, ରାୟଗଡ଼ା ଅଟୋନମସ୍ କଲେଜର ରହୁଛି ଆମର 43.29, ରାୟଗଡ଼ା ଅଟୋନମସ୍ କଲେଜ। ସେହିପରି ପିଲାମାନେ, ସାଲିପୁର ଅଟୋନମସ୍ କଲେଜ ଅଛି, ତାର ପିଲାମାନେ 45.8। ସେହିପରି ସାମନ୍ତରା ଚନ୍ଦ୍ରଶେଖର ଯେଉଁ ଅଛି, ସାମନ୍ତ ଚନ୍ଦ୍ରର ମଧ୍ୟ ପିଲାମାନେ ହେଉଛି କେତେ ନା 52.9। ଆଉ ଗୋଟେ ରହିଲା ପିଲାମାନେ ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି 59। ଓକେ, ନେକ୍ସଟ ରହିଲା ପିଲାମାନେ ସମ୍ରାଟ ଡିଗ୍ରୀ କଲେଜ, ସମ୍ରାଟ ଡିଗ୍ରୀ କଲେଜ ଆମର ରହିଛି 20, ଏଇଟା ବହୁତ କମ୍ ଅଛି ପିଲାମାନେ, 20 ମାର୍କ ଆଣିଲେ ତୁମକୁ ମିଳିଯିବ, 20ରୁ 34। ସେହିପରି ଶ୍ରୀକୃଷ୍ଣ ପିଲାମାନେ ଚନ୍ଦ୍ର ଗଜପତି, ସେଇଟା ଯେଉଁ ଅଛି ଆମର, ତାର ଅଛି 46.6। ଓକେ, ପାରଳା ଖେମୁଣ୍ଡିରେ ରହିଛି ପିଲାମାନେ, ହେଲା, ସେଇଟା ପାରଳା ଖେମୁଣ୍ଡି। ନେକ୍ସଟ ରହିଲା ପିଲାମାନେ ଶ୍ୱେତୱାଟ ଯେଉଁ ସାଇନ୍ସ କଲେଜ ଅଛି କଟକରେ, ସେଇଟା ହେଉଛି 49.3। ଓକେ, ଆଉ ଗୋଟେ ରହିଲା ପିଲାମାନେ କ'ଣ ନା ଉଦୟନାଥ ଅଟୋନୋମସ୍ କଲେଜ ସାଇନ୍ସ ଟେକ୍ନୋଲୋଜି ଅଛି, ସେଇଟା ଆମର ରହୁଛି 47 ବା 48.3। ତମେ ଯଦି ବୁଝା ପଡ଼ୁଥିବ ମୁଁ କ'ଣ କହୁଛି ପିଲାମାନେ, ସବୁ କେମିଷ୍ଟ୍ରିର। ତ ସରିଲା ପିଲାମାନେ। ଆଉ ଗୋଟେ ରହିଲା ବିକାଶ ଡିଗ୍ରୀ କଲେଜ 48, 28, ଆଉ ଗୋଟେ ବିକ୍ରମ ଦେବ ୟୁନିଭର୍ସିଟି ହେଉଛି 51। ମୁଁ ଆଶା କରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ ପିଲାମାନେ ଭିଡ଼ିଓଟି, କାହିଁକିନା ମୁଁ ତୁମକୁ ଡିଟେଲ୍ସ ପୁରାପୁରି କହିଦେଲି। ଆଉ ଯେଉଁମାନେ ଯଦି କଟଅଫ୍ ଜାଣିବାର ଅଛି କେଉଁ ସ୍ପେସିଫିକ୍ ସବଜେକ୍ଟକୁ ନେଇକି, ତାହେଲେ ମୋତେ ପିଲାମାନେ ମେନସନ୍ କର, କମେଣ୍ଟ କର, ଆଉ ଟେଲିଗ୍ରାମ ମଧ୍ୟ ମେସେଜ୍ କର। ଓକେ, ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ତେବେ ହୃଦୟର ସହିତ ପିଲାମାନଙ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ରହୁଛି, ଧନ୍ୟବାଦ।